ବାହାରିନରେ ଅନୁଷ୍ଠିତ ହୋଇଥିବା 18 ବର୍ଷରୁ କମ୍ ଏସିଆନ୍ କବାଡ଼ି ଚାମ୍ପିଅନସିପ୍ରେ ବିଜେତା ଭାରତୀୟ ବାଳିକା ଦଳର ସଦସ୍ୟା ତଥା ସ୍ବର୍ଣ୍ଣ ପଦକ ବିଜୟୀ ପ୍ରିୟଙ୍କା ପ୍ରଧାନ ଏବଂ କୋଚ୍ ଜୟଶ୍ରୀ ସ୍ୱାଇଁଙ୍କୁ କଟକ କବାଡି ଆସୋସିଏସନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସ୍ବର୍ଣ୍ଣ ପଦକ ବିଜୟିନୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ପ୍ରିୟଙ୍କା ପ୍ରଧାନ ଏବଂ ତାଙ୍କର କୋଚ୍ ଜୟଶ୍ରୀ ସ୍ୱାଇଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି କଟକ କବାଡି ଆସୋସିଏସନ ପକ୍ଷରୁ କୁହାଯାଇଛି।
ନିଶ୍ଚୟ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ତା ଦେହରେ ନିଶ୍ଚୟ ପିଲାମାନେ, ସିଏ ସମ୍ବଲପୁରର ଝିଅ, ସେ ଓଡ଼ିଶା ସାରା ସମସ୍ତଙ୍କ ପାଖରେ ଗୋଟେ ପ୍ରେରଣା ରହିବ ଯେ ସିଏ ଯଦି ଖେଳିଲା, ଆମେ କାହିଁ ନ ଖେଳିପାରିବୁ? ତେଣୁ ଆ ଦେହରେ ନିଶ୍ଚୟ ଆମେ ଯେଉଁ ଆଜି ସମର୍ଥିତ କଲୁ, ନିଶ୍ଚୟ ତା ଦେହରେ ସେ ନିଶ୍ଚୟ ସମସ୍ତଙ୍କ ପାଖରେ ଗୋଟେ ମେସେଜ୍ ଯିବ, ଆମେ ବି କବାଡ଼ିରେ ନିଶ୍ଚୟ ଭଲ କରିବୁ।
ଟୁର୍ଣ୍ଣାମେଣ୍ଟଟା ତ ଭଲ୍ ଥିଲା, ମାନେ ଆମେ ବହୁତ ଟିମ୍ ସାଙ୍ଗେ ଖେଳିଲୁ, ଅଦର କଣ୍ଟ୍ରି ସାଙ୍ଗେ ଖେଳିଲୁ, କେନ୍ତା ସେମାନଙ୍କର ଗେମ୍ ଅଛି, ଆମର କେନ୍ତା ଗେମ୍ ଥିଲା ସେଟା ଜାଣିଲୁ, ଆଉ କେନ୍ତା ଆଗକେ ଭଲ୍ ଖେଲମୁ ସେଟା ଆମର କୋଚେସ୍ ମାନେ ବି ଥିଲେ, ଜୟଶ୍ରୀ ମ୍ୟାମ୍ ବି ଥିଲେ, ଯେନ୍ଟାକି ମୋତେ ବୁଝଉଥିଲେ, ଏନ୍ତା କର, ଆଗକେ ଏନ୍ତା କର ବେଲେ ସକ୍ସେସଫୁଲ୍ ହେବୁ ବୋଲେ ଏନ୍ତା ବତଉଥିଲେ। ବହୁତ ଖୁସି ଲାଗୁଛି କି ଓଡ଼ିଶା କବାଡ଼ି ଆସୋସିଏସନ୍ ମୋତେ ଫେଲିସିଟେସନ୍ କଲେ ଆଉ ବହୁତ ଖୁସି ବି ଲାଗୁଛି।
ସଫଳତା ଇନ୍ the sense କ'ଣ କି ଆମର ଏଠି ଷ୍ଟେଟ୍ ଚାମ୍ପିଅନସିପ୍ ହୁଏ, ଷ୍ଟେଟ୍ ଚାମ୍ପିଅନସିପ୍ ସିଲେକ୍ସନ୍ ହୁଅନ୍ତି ପିଲାମାନେ, that two national ଯାଆନ୍ତି, ନ୍ୟାସନାଲ୍ ସିଲେକ୍ସନ୍ ହୁଅନ୍ତି, କ୍ୟାମ୍ପକୁ ଯାଆନ୍ତି, କ୍ୟାମ୍ପ ପରେ ଯାଇକି ସେଇଟା ଫାଇନାଲ୍ ସିଲେକ୍ସନ୍ ହୁଏ। ଗୋଟେ 14 ଜଣିଆ ଟିମ୍, 12 ଜଣିଆ ଥିଲା, ଏବେ 14 ଜଣିଆ ଟିମ୍ ହେଇଯାଇଛି, ଯେଉଁଟାକି ବାହାରିନ ଆମେ ଯାଇଥିଲୁ। ନିଶ୍ଚିତ ଭାବରେ ଖୁସି ଲାଗୁଛି। ମୁଁ ଯେହେତୁ ଗୋଟେ ପ୍ରଥମ ଓଡ଼ିଆ ଭାବରେ ମାନେ ପ୍ଲେୟାର ହିସାବରେ ଯାଇଥିଲି ଆଉ ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କୋଚ୍ ହେଇକି ଯାଇଛି, that two champion ଆମେ ହେଇଛୁ, ତ ବହୁତ ଖୁସି ଲାଗୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁଣି ଥରେ କହି ରଖୁଛୁ, ବାହାରିନରେ ଅନୁଷ୍ଠିତ ହୋଇଥିବା 18 ବର୍ଷରୁ କମ୍ ଏସିଆନ୍ କବାଡ଼ି ଚାମ୍ପିଅନସିପ୍ରେ ବିଜେତା ଭାରତୀୟ ବାଳିକା ଦଳର ସଦସ୍ୟା ତଥା ସ୍ବର୍ଣ୍ଣ ପଦକ ବିଜୟୀ ପ୍ରିୟଙ୍କା ପ୍ରଧାନ ଏବଂ କୋଚ୍ ଜୟଶ୍ରୀ ସ୍ୱାଇଁଙ୍କୁ କଟକ କବାଡି ଆସୋସିଏସନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସ୍ବର୍ଣ୍ଣ ପଦକ ବିଜୟିନୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ 25,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରିୟଙ୍କା ପ୍ରଧାନ ଏବଂ ତାଙ୍କର କୋଚ୍ ଜୟଶ୍ରୀ ସ୍ୱାଇଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି କଟକ କବାଡି ଆସୋସିଏସନ ପକ୍ଷରୁ କୁହାଯାଇଛି।
ସେକ୍ରେଟାରୀ।